ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 28। ପାଠ 28ରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ରତ୍ନାକରର ଜନ୍ମଦିନ। ଜନ୍ମଦିନ ଉତ୍ସବ କାହାର ନା ରତ୍ନାକରର। ତ ପିଲାମାନେ, ମୋର ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ଛୋଟ ଛୋଟ କୁନି କୁନି ମୋର ଝିଅମାନେ ସବୁ, ତୁମମାନଙ୍କର ମଧ୍ୟ ଜନ୍ମଦିନ ପାଳନ ହେଉଥିବ ନା ନାହିଁ? ତ ଚାଲନ୍ତୁ, ଆଜିର ସେଇ ବିଷୟଟି ବହୁତ ମଜାଦାର ବିଷୟଟି ପିଲାମାନେ ପଢ଼ିବା ରତ୍ନାକରର ଜନ୍ମଦିନ ବିଷୟରେ ଏବଂ ଏଇ ବିଷୟରେ ଥିବା କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଆମେ ଶିଖିବା। ତ ପିଲାମାନେ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବୁବେଳେ ଯେମିତି କହି ରଖୁଛି ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ବୁଝିପାରିବ, ଜାଣିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଉ ମଧ୍ୟ କହି ରଖେ ପିଲାମାନେ, ଏଇଟା ହେଉଛି ତୁମର ପ୍ରଥମ ଶ୍ରେଣୀ ପିଲାମାନଙ୍କର ଶେଷ ବିଷୟ ରତ୍ନାକରର ଜନ୍ମଦିନ। ଏଇ ବିଷୟଟି ପରେ ଏହାର ଅଭ୍ୟାସ କାର୍ଯ୍ୟ କରାଯିବ। ତାପରେ ତୁମର ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ବହିର ସମସ୍ତ ବିଷୟ କିମ୍ବା କୋଶ୍ଚିନ୍ ଆନ୍ସର୍ ସବୁ ସରିଯିବ। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ରତ୍ନାକରର ଜନ୍ମଦିନ। ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରୁ ଉଠିଲା, ସ୍ନାନ ସାରିଲା। ସ୍ନାନ ମାନେ କ'ଣ ପିଲାମାନେ? ଗାଧୁଆ। ହେଲା କି ପିଲା? ଗାଧୁଆ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। କ'ଣ ହେଇଛି ପିଲାମାନେ? ରତ୍ନାକର, ରତ୍ନାକର ପିଲାମାନେ, ତୁମ ପରି ଗୋଟେ ଛୋଟ ପିଲାଟିର ନାଁ ପିଲାମାନେ ହେଉଛି ରତ୍ନାକର। ହେଲା କି ପିଲାମାନେ? ତାର ଆଜି ଜନ୍ମଦିନ। ତ ପିଲାମାନେ, ତୁମମାନଙ୍କର ମଧ୍ୟ ଜନ୍ମଦିନ ପାଳନ କରାଯାଉଥିବ। ତୁମେ କ'ଣ କରୁଥିବ ନା, ଯେଉଁଦିନ ତୁମର ଜନ୍ମଦିନ ପାଳନ କରାଯାଉଥିବ, ତୁମେ ଟିକେ ଅଧିକ ସେଦିନ ଖୁସି ହେଇଯାଇଥାଅ ନା ନାଇଁ? ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ଭୋଜି ନା ନାଇଁ, ମିଠା, କେକ୍ ଆଦି ଇତ୍ୟାଦି ସବୁ ଆସିଥାଏ, ବେଲୁନ ନା ନାଇଁ? ଏଇଭଳି ଭାବରେ ଜନ୍ମଦିନ ଗୋଟେ ଧୁମଧାମରେ ଗୋଟେ ପାଳନ କରାଯାଏ ନା ନାଇଁ ପିଲାମାନେ? ତ ଠିକ୍ ସେଇଭଳି ରତ୍ନାକରର ମଧ୍ୟ ଆଜି ତାର ଜନ୍ମଦିନ। ହେଲା କି ପିଲାମାନେ? ସେ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କ ନିକଟକୁ ଯାଇ ସେ ଆଜି ଭଳି ଦିନରେ ସେ ଭଗବାନଙ୍କରେ ପ୍ରାର୍ଥନା କରିଛି ଏବଂ ପ୍ରଣାମ କରିଛି। ତା ସହିତ ସାଙ୍ଗସାଥିମାନେ ତାର ଆସିଲେ। ତମମାନଙ୍କର ଯେଉଁଭଳି ହାପି ବର୍ଥଡ଼େ ଯାହାକୁ କହୁଛ, ହାପି ବର୍ଥଡ଼େ ହେଲା କି ପିଲାମାନେ, ଜନ୍ମଦିନ ପାଳନ କରୁଛ, ସେଦିନ ତୁମର ସାଙ୍ଗସାଥି, ଘର ପାଖରେ ଥିବା ସାଙ୍ଗସାଥି, କିଛି ଲୋକମାନେ ତୁମ ବାପା ମା ତାଙ୍କୁ ଡାକନ୍ତି ଏବଂ ଉପହାର ମଧ୍ୟ ତୁମକୁ ଦିଅନ୍ତି ନା ନାହିଁ? ଠିକ୍ ସେଭଳି ରତ୍ନାକରକୁ ତା ସାଙ୍ଗମାନେ ମଧ୍ୟ ଉପହାର ଦେଇଛନ୍ତି। ପୂଜା ପାଇଁ ଭଗବାନଙ୍କ ପାଖରେ ପୂଜା କରାଯାଏ। ଏଇ ଦିନ ମଧ୍ୟ ପିଲାମାନେ, ତୁମ ନାଁରେ ଭଗବାନଙ୍କ ପାଖରେ ପୂଜା କରାଯାଏ। ସେଦିନ ପୂଜା ପାଇଁ ମଧ୍ୟ ରତ୍ନାକରର ପୂଜା କରି, ରତ୍ନାକର ଜନ୍ମଦିନରେ ପୂଜା ପାଇଁ ମଧ୍ୟ ଭଗବାନଙ୍କ ପାଇଁ ପଦ୍ମ ଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟାଗଲା। ଭିନ୍ନ ଭିନ୍ନ ପ୍ରକାରର ମିଠା କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ତ ପିଲାମାନେ, ଦେଖିପାରୁଥିବ ରତ୍ନାକରର ଆଜି ଜନ୍ମଦିନ, କୋଉଭଳି ଭାବରେ ରତ୍ନାକରକୁ ତା ସାଙ୍ଗମାନେ ସବୁ ତାଙ୍କର ୱିଶ୍ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ତାଙ୍କ ସାଙ୍ଗକୁ, ହାପି ବର୍ଥଡେ ନା ନାଇଁ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ତା ସହିତ ସେଇ ସାଙ୍ଗମାନେ ତାଙ୍କୁ ଗିଫ୍ଟ ମଧ୍ୟ ପ୍ରଦାନ କରୁଥିବାର ତୁମେ ମଧ୍ୟ ଦେଖୁଛ। ଉପହାର ଯାହାକୁ ପିଲାମାନେ କୁହ, ହେଲା କି ପିଲାମାନେ? ଉପହାର ମଧ୍ୟ ଦେଉଛ ଏବଂ ସାଙ୍ଗମାନେ ମଧ୍ୟ ତାର ଯେଉଁ ଜନ୍ମଦିନଟାକୁ ଧୁମଧାମରେ ଉତ୍ସବର ସହିତ ପାଳନ କରୁଛନ୍ତି। ତା ସହିତ ଏପଟେ ମଧ୍ୟ ତୁମେ ଦେଖିଥିବ ଯେ ସାଙ୍ଗମାନଙ୍କୁ ମଧ୍ୟ ମିଠା, କ୍ଷୀରି, ପ୍ରସାଦ ସବୁ ବଣ୍ଟନ କରାଯାଉଅଛି ନା ନାଇଁ ପିଲାମାନେ? ତାପରେ ତଳକୁ କ'ଣ ହେଇଛି ଆମେ ଟିକେ ଦେଖିବା ଏବଂ ପଢ଼ିବା ମଧ୍ୟ। ତାପରେ ଦେଖ, ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। କ'ଣ ହେଇଛି? ରତ୍ନାକର କହୁଛି ଯେ ସାଙ୍ଗମାନେ, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି ନା ନାଇଁ? ଠିକ୍ ସେ ବର୍ଷା ହେଉନାହିଁ, ବାତ୍ୟା ମାଡ଼ି ଆସୁଛି, କେଉଁଠି ଧର ମରୁଭୂମି ହେଲାଣି, ଯେଉଁଠି ବର୍ଷା ହେଉନାହିଁ ନା ନାଇଁ, ବିଭିନ୍ନ ପ୍ରକାରର କ୍ଷତି ସବୁ ଦେଖାଗଲାଣି। ସେଥିପାଇଁ ରତ୍ନାକର କ'ଣ କରେ? ପ୍ରତିବର୍ଷ ତା ଜନ୍ମଦିନରେ ସେ ଗୋଟିଏ ଗଛ ଲଗାଏ। ତ ସାଙ୍ଗମାନେ ଖୁସି ହେଇ ମଧ୍ୟ ତା ସହିତ ଗଛ ଲଗାଇଲେ। ତ ପିଲାମାନେ ଦେଖିଦେବ, ରତ୍ନାକର ନିଜେ ଗଛ ଲଗାଇବା ସହିତ ସାଙ୍ଗମାନେ ମଧ୍ୟ ଗୋଟେ ଗୋଟେ ଗଛ ଲଗାଇଲେ। ଏ ବହୁତ ଭଲ କଥା ପିଲାମାନେ। ହେଲା କି ପିଲାମାନେ? ଆଜିକାଲି ଦୁନିଆରେ ଯେଉଁଭଳି ପରିସ୍ଥିତି ହେଲାଣି ପିଲାମାନେ, ଗଛ ନଥିଲେ ଆମେ ବି ଦିନେ ବଞ୍ଚିବା କି ଅସମ୍ଭବ। ହେଲା କି ପିଲାମାନେ? କାରଣ ତୁମେ ଜାଣିଛ ଗଛ ଆମକୁ କ'ଣ ଦେଇଥାଏ ନା ନାଇଁ? ତୁମେ ଅମ୍ଳଜାନ ଦେଇଥାଏ, କାଠ ଦେଇଥାଏ, ପତ୍ର ଦେଇଥାଏ, ଛାଇ ଦେଇଥାଏ ନା ନାଇଁ? ଫଳ, ଫୁଲ, ମୂଳ ସବୁ କିଛି ଦେଇଥାଏ ନା ନାଇଁ? ସେଇ ଗଛକୁ ଆମେ ନିଶ୍ଚୟ ଲଗାଇବା ଦରକାର। ଇଏ ହେଉଛି ଗୋଟିଏ ବହୁତ ବଡ଼ ମାନେ ମେସେଜ ଯେ ଆପଣମାନଙ୍କୁ ଯେ କେଉଁଭଳି ଭାବରେ ଆମେ ପ୍ରତିବର୍ଷ ନିଜ ଜନ୍ମଦିନରେ ଗଛ ଲଗାଇବା ସହିତ ଯଦି ଆମେ ମାସରେ ଗୋଟିଏ ମାସରେ ଯଦି ଗୋଟିଏ ଗଛ ଲଗାଇବା, ତାହେଲେ 12 ମାସରେ 12ଟି ଗଛ ଆମେ ଲଗେଇ ଦେଇଥିବା। ହେଲା କି ପିଲାମାନେ? ଆମେ ଯଦି ଏଇଭଳି ଭାବରେ ସମସ୍ତ ପିଲା କରିବା ନିଜ ନିଜ ଘରେ, ଆମ ଦେଖା ଦେଖି ହୋଇକରି ଆମ ଛୋଟ ଭାଇ ଭଉଣୀମାନେ ସେମାନେ ମଧ୍ୟ ଗଛ ଲଗାଇବା ପାଇଁ ଆଗ୍ରହ ହେବେ ଏବଂ ଗଛ ମଧ୍ୟ ଲଗାଇବେ। ଆମେ ଧୀରେ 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 ଆମ ନିଜ ପରିବେଶକୁ ବଦଳାଇ ଦେବା, ଆଉ କୌଣସି ବିପଦ ଆସିବ ନାହିଁ ନା ନାଇଁ? ବର୍ଷା ଠିକ୍ ଟାଇମ୍ରେ ହେବ, ବାତ୍ୟା ବନ୍ୟା ଆସିବ ନାହିଁ, ଯାହାଦ୍ୱାରା ଫସଲ ହେବ, ଅମଳ ହେବ, ଆମେ ସମସ୍ତେ ଖୁସିରେ ଖାଇ ଶାନ୍ତିରେ ଚଳିବା ନା ନାଇଁ ପିଲାମାନେ? ହେଲା କି ପିଲାମାନେ? ଠିକ୍ ସେଇଭଳି ରତ୍ନାକରର ସାଙ୍ଗମାନେ ମଧ୍ୟ ଗଛ ଲଗାଇବା କାମରେ ଲାଗିଗଲେ ଏବଂ ଗଛ ଲଗାଇଲେ। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ, ରତ୍ନାକର ନିଜେ ଲଗାଉଛନ୍ତି, ତା ସହିତ ତାର ସାଙ୍ଗସାଥିମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଗଛ ଲଗାଉଛନ୍ତି ନା ନାହିଁ? ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, କାରଣ ଏଇ ଭିଡ଼ିଓଟି, ଏଇ ଗପଟି ଛୋଟ ହେଇଥିଲେ ମଧ୍ୟ ଏର କିଛି ଶିକ୍ଷଣୀୟ ଜିନିଷ ଅଛି ପିଲାମାନେ, ଯାହାଦ୍ୱାରା ତାକୁ ଯଦି ତୁମ କାମରେ ଲଗାଇବ, ତୁମେ ଗୋଟେ ଭଲ ଛାତ୍ରଟିଏ ହେଇପାରିବ, ଭଲ ଭଲ ପୁଅଟିଏ ହେଇପାରିବ, ଭଲ ଝିଅଟିଏ ହେଇପାରିବ। ହେଲା କି ପିଲାମାନେ? ଗୋଟେ ଭଲ ମଣିଷଟିଏ ହେଇପାରିବ ହେଲା କି ପିଲାମାନେ? ହଁ, ସମସ୍ତ ପାଠ ହଉ, କୌଣସି କିଏ ଜ୍ଞାନ ଦେଉଥିବାର ହଉ ପିଲାମାନେ, ତାକୁ ଗ୍ରହଣ କରି ତୁମେ ଯଦି କାମରେ ଲଗାଇ ପାରିଲ, ସେଇ କାମ ହିଁ ତୁମର ସଫଳତା ଆଣିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ ମଧ୍ୟ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପ୍ରଥମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଆଲୋଚନା କରିବି କିମ୍ବା ସେଇ ବିଷୟ ଗୁଡ଼ିକର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ଯେତେବେଳେ ମୁଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି, ତୁମ ପାଖକୁ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.